ସାରା ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନାର ବର୍ଦ୍ଧିତ ମାମଲାକୁ ନେଇ ଲୋକେ ବି ବେଶ୍ ଚିନ୍ତାରେ ଅଛନ୍ତି। ପୁଣି କରୋନାର ପ୍ରକୋପ ବଢୁଥିବାରୁ ବେଶ୍ ସତର୍କତା ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି ସୋମବାର କଥାକୁ ଆମେ ନଜର ପକାଇବା, ତେବେ ଦେଶରେ ଏ ପର୍ଯ୍ୟନ୍ତ ମୋଟ 1009 ସକ୍ରିୟ ମାମଲା ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସର୍ବାଧିକ ମାମଲା କେରଳରେ ଆକ୍ଟିଭ ରହିଛନ୍ତି। ଏହା ବ୍ୟତୀତ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଏହି ମୃତ୍ୟୁଗୁଡ଼ିକ କରୋନା ଯୋଗୁଁ ହୋଇଛି କି ନାହିଁ, ଏଯାଏଁ ନିଶ୍ଚିତ ହୋଇନାହିଁ। ସନ୍ଦେହଜନକ ମୃତ୍ୟୁଗୁଡ଼ିକର ତଦନ୍ତ କରାଯାଉଛି। ଗତ କିଛି ଦିନ ମଧ୍ୟରେ ଭାରତରେ କୋଭିଡର 1000ରୁ ଅଧିକ ସନ୍ଦିଗ୍ଧ ମାମଲା ରିପୋର୍ଟ ହୋଇଛି। ସେଥିମଧ୍ୟରୁ 752ଟି ମାମଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନିଶ୍ଚିତ କରାଯାଇଛି। କେରଳରେ ସର୍ବାଧିକ ସଂଖ୍ୟକ ସକ୍ରିୟ କୋଭିଡ ମାମଲା ରିପୋର୍ଟ ହୋଇଛି। ଏ ପର୍ଯ୍ୟନ୍ତ ରାଜ୍ୟରେ 430ଟି ସକ୍ରିୟ ମାମଲା ଚିହ୍ନଟ ହୋଇଛି। ଏହାପରେ ମହାରାଷ୍ଟ୍ର ଅଛି, ଯେଉଁଠାରେ 209ଟି ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀରେ 104ଟି ମାମଲା ରେକର୍ଡ ହୋଇଛି। କର୍ଣ୍ଣାଟକରେ ଏପର୍ଯ୍ୟନ୍ତ 47 ଜଣ ଭାଇରସ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗ ବିଷୟରେ କହିବାକୁ ଗଲେ, ଏଠାରେ କୋଭିଡର 11ଟି ମାମଲା ରିପୋର୍ଟ ହୋଇଛି। ସାରା ଦେଶରେ ଯେଉଁଭଳି ଭାବରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯଦି ମାମଲା ସଂଖ୍ୟା ଏହିପରି ଭାବରେ ବୃଦ୍ଧି ପାଏ, ତେବେ ଭାରତର ବିଭିନ୍ନ ହସ୍ପିଟାଲ ଗୁଡ଼ିକର ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କେବଳ ସତର୍କ ରୁହନ୍ତୁ। ଦିଲ୍ଲୀର ଉପରାଜ୍ୟପାଳ ମଙ୍ଗଳବାର ସ୍ୱାସ୍ଥ୍ୟସେବା ସମ୍ପର୍କରେ ଏକ ବୈଠକ ମଧ୍ୟ ଡାକିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଥିବା କରୋନା ମାମଲାକୁ ରୋକିବା ଉପରେ ମଧ୍ୟ ଆଲୋଚନା ହେଉଛି। ତେବେ ହାଇ ଆଲର୍ଟରେ ରହିଛି ସବୁ ବିଭାଗ, ତେଣୁ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଆଶଙ୍କା ବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।